ମାଜୁଛି ଆଉ କଣ ବାସନ ମଜା?
କଣ ମାଜୁଛି ଆଉ? କର୍ମ କୋଢି ଭଳିଆ। ନିଅ, ଡ୍ରେସ ରହିଲା, ସଫା କରିଦବ।
ମ୍ୟାଡମ।
କଣ?
କଣ, ଆକୁ ମୁଁ ସଫା କରିବି?
ଆଉ କଣ ମୁଁ ସଫା କରିବି? ତମକୁ ବାହା ହେଇଛି କଣ ମୁଁ ତମ ସଫା କରିବି? ତମେ ମୋ କାମ କରିବ। ଚୁପଚାପ ଆକୁ ସବୁ ସଫା କରିବ, ହେଲା? କଣ ହେଲା?
ନାଇଁ, କିଛି ନାଇଁ, ମୁଁ ଦଉଛି। ଉଠ ଉଠ, କାହିଁ 9ଟା ବାଜିଲାଣି, ଆଉ ମୋବାଇଲ ଦେଖନି, ଉଠ। ନିଅ, ଚା ନିଅ।
ଶୁଣ, ମୁଁ ଲିଷ୍ଟ କରିଦେଇଛି, ମାର୍କେଟ ଯାଇ ସଉଦା ନେଇ ଆସିବ।
ହଉ।
ଧର।
କଣ ଲିଷ୍ଟ ହେଇଛି? ଆଳୁ 5 କେଜି, ପିଆଜ କେଜିଏ, ରସୁଣ 250, ଡାଲି ଅଧ କିଲେ, କଖାରୁ, ପୋଟଳ, ପରିବା। ଆରେ, ଇଏ ତ କିଣୁ କିଣୁ ମତେ ରାତି ହେଇଯିବ।
ତମର କଣ ଅସୁବିଧା ଅଛି? ତମକୁ କହିଲି ଶୀଘ୍ର କାମ ସାରିବ, ଆସିବ। ଧର, ରୋ।
ପୁଣି କଣ ହେଲା?
ସେ ଷ୍ଟେସନାରୀ ଦୋକାନରୁ ମୋର ଫେସ୍ ୱାଶ ଗୋଟେ ନେଇ ଆସିବ।
ସଇଲା ତ ନା?
ଦେଇଛି।
ନା ଆଉ କଣ ଅଛି?
ନା, ଆଉ ଅଛି।
ଆଉ ପୁଣି ଅଛି?
ଆଉ ଅଛି, କେଫା ମାରିବନି, ମଟନ କିଲୋ ନେଇ ଆସିବ।
ସଇଲା ନା ଆଉ କଣ ଅଛି?
ସଇଲା, ଯାଅ।
ଏ ଏତିକି ଆଣିଲା ପରେ ମତେ ସନ୍ଧ୍ୟା ହେଇଯିବ।
ହେଇଯାଉ ସନ୍ଧ୍ୟା। ତମେ କଣ କାମ କରୁଛ ଏ ଗାଁର? ମୁଁ ଯାହା ଅର୍ଡର ଦେଲି ସେ ଅନୁସାରେ କାମ ହବ। ଯେତିକି ଲିଷ୍ଟ ଦେଇଛି, ଲିଷ୍ଟ ଅନୁସାରେ ଜିନିଷ ଆଣିବ, ଗୋଟାଏ ବି ଜିନିଷ ଛାଡ଼ିବନି। ଯଦି ଜିନିଷ ଛାଡ଼ିଥିବ, ତମ କଥା ମୁଁ ବୁଝିବି।
ଆଉ ଏତକ ଆଣିଲା ତ ସନ୍ଧ୍ୟା ହେଇଯିବ।
ସନ୍ଧ୍ୟା ହେଇଯାଉ, ବ୍ୟାଗ ଧର, ଯା।
ହଉ, ଯାଉଛି।
ଯା ଯା।
ଏ, ତୋ ବେଗ ନେ। ମତେ ଆଜିଠୁ ସଉଦା ଫୋଦା ପାଇଁ ପଠେଇବୁନି।
କଣ ହେଇଛି? ତମକୁ ସଉଦା?
ସଉଦା ଆଣିନି।
ତମେ ମଦ ପିଇକି ଆସିଛ ନା କଣ?
ହଁ, ମଦ ପିଇଛି।
ପଇସା କୋଉଠୁ ଆଣିଲ?
ପଇସା ଯୋଉ ପଇସା ଦେଇଥିଲି ସଉଦା କରିବାକୁ, ସେଇଥିରେ ମୁଁ ମଦ ପିଇକି ଚାଲି ଆସିଛି।
ତମର ତ ବହୁତ ସାହସ। ମୁଁ ତମକୁ ପଇସା ଦେଇ ପରିବା ଆଣିବାକୁ, ମୋ ଜିନିଷ ଆଣିବାକୁ, ତ ମଦ ପିଇ କଣ ପାଇଁ ଆଇଲ?
ତୁ କିଛି କହିପାରିବୁନି। ତୁ ସ୍ତ୍ରୀ ସ୍ତ୍ରୀ ହିସାବରେ ରହିବୁ। ବେକାର କଥାବାର୍ତ୍ତା କରିବୁ ତ ବଜେଇଦେବି। ମତେ ଚିହ୍ନିନୁ ମୁଁ କିଏ?
କାହା ବଜେଇବ? ମତେ?
ମାରିବି। ତୁ ଏ ଘରୁ ବାହାର ଯା।
ମୁଁ ବାହାରିବି?
ହଁ।
ଏଇଟା ହଉଛି ମୋ ଘର, ଏ ଘରୁ ତମେ ବାହାର, ମୁଁ ଏ ବାହାରିବି?
ତୋ ଘର?
ହଁ।
ଘର ମୋ କରିଛି, ମୋ ଘର।
ତମେ କରିଛ? ମୁଁ ଯଦି ଯୌତୁକ ଟଙ୍କାଟେ ନ ଆଣିଥାନ୍ତି, ଭିକ ମାଗିଥାନ୍ତି ଦାଣ୍ଡରେ ବସି। ତମେ କଣ ଘର କଲ? କୁଡ଼ିଆ ଘର, ଭଙ୍ଗା ଘର ରହୁଥିଲ, ଟଙ୍କା ଆଣି ଘର କରିଥିଲି, ବହୁତ କଥା କହୁଛ। ତୁମ ସାହସ କେମିତି ହେଲା ମତେ ମୋ ଘରକୁ ଆସିବାକୁ?
ଯୌତୁକ ଟଙ୍କା ତୋ ବାପା କହିଥିଲା ଆମ ଗାଁ ଲୋକକୁ ମଟନ ଖାଇବାକୁ ଦବ ବୋଲି। ତା ଦେଖିଲା ବେଳକୁ 5 କେଜି ମଟନରେ ଦେଢ଼ ବସ୍ତା ଆଳୁ ପକେଇ ଖାଇବାକୁ ଦେଲା। ଆମ ଗାଁ ଲୋକ ଖାଲି ଝୋଳ ଆଳୁ ଖାଇକି ଆଇଲେ। ବେକାର।
ବାପାଙ୍କ ବିଷୟରେ କିଛି କହିବେନି।
ଏମିତି କଥାବାର୍ତ୍ତା କରେ, ମୁଁ ମାରିବି ଧରିକି। ତୁ ଚିହ୍ନିନୁ ମତେ। ମୁଁ ଏଇ ମେନ୍ ଏଇଠି।
ତମ କଥା ମୁଁ ଶୁଣିବି? ତମେ ତ ବହୁତ ସାହସ, ମଦ ପିଇକି ମୋ ସାଙ୍ଗରେ କଥାବାର୍ତ୍ତା କହୁଛ, ପୁଣି ମତେ ମାରିବ କହୁଛ। ଜାଣିଛ ନା?
ତା କାନଟା ଝାଇଁ ଝାଇଁ କଥା କି ମାଡବେ ମତେ ମାରିବୁ? ମୁଁ ବି ତତେ ମାରିବି।
ହଁ? ମତେ ମାରି ଆଉ ନିଜେ ତ ଉଠି ପାରୁନ, ମତେ ମାରିବ?
ମାରିବି ତତେ। ମୁଁ ଏ ଘର ଛାଡି ଯାଉଛି।
ଯା, ପଳା ପଳା।
କଣ ପଳେଇବି?
ଯାଉନୁ, ଯାଅ ଯା।
ଏ, ମତେ ଭୁଲିଯିବୁ ଟୋଟାଲି।
ତମକୁ ମୁଁ ମନେ ରଖିବି, ଯାଅ।
ଯାଉଛି।
ଯାଅ।
ଯାଉଛି।
ପୁଣି ଅନଉଛୁ କାଇଁ?
ମତେ ଡାକିଲୁ କି?
ତମକୁ ଡାକିଲି?
ଆଉ?
ତମେ ଡାକିଲା ବେଳେ ଶୁଭିଲା?
ମୁଁ ଯାଉଛି ଘର ଛାଡିକି।
10 ଥର କହୁଛି, ଯାଅ ଯାଅ ଯାଅ।
ଖୋଜିବୁନି ମତେ।
ଆରେ ତମେ ଯାଅ।
ଏଠି କଣ ଶୋଇଛନ୍ତି?
ଘର ଛାଡିକି ଏଠି ବାହାରେ କଣ ଶୋଇଛ?
ଏ କଣ କରିବି, କାଲି ରାତିରେ ଟିକେ ମଦ ପିଇଦେଲି, ଆଉ ବିଶ୍ୱାସ କରିବୁନି, ତୋ ଭାଉଜ ଭାରି ରାଗି ମାତି ଘରୁ ବିଦା କରିଦେଇଛି ଆଉ।
ମଦ ପିଇଦେଲେ କଣ ବେଦ ଅଶୁଦ୍ଧ ହେଇଗଲା?
ନାଇଁ, ଅଶୁଦ୍ଧ ନୁହଁ, ମୁଁ ଟିକେ ମଦ ପିଇଦେଲି, ଆଡୁ ସାଡୁ କହିଦେଲି। ଭାଇ ଥିଲା ଥିଲା ଗୋଟେ ଢୋକିନି ଜାବୁଡା ନଗଲା, ମୁଁ ବସିଗଲି।
ନା ନା, ଆର କିଛି ଗୋଟେ ସମାଧାନ ହବ।
ଏ ର, ଆଉ ଯଦି ଗୋଟେ ଜାବୁଡା ମାରିଥାନ୍ତା ଅନେଇଲେ ମୁଁ ହଗି ପକେଇଥାନ୍ତି।
କଣ କହୁଛ ବା ଭାଇ? ଭାଇ ଏତେ ଜୋର ମାରିଛନ୍ତି ତମକୁ?
ଓ କାହିଁ କହୁଛୁ, ମୁଁ ଏପର୍ଯ୍ୟନ୍ତ ସକାଳ ହେଲାଣି ମୁଁ ଜାଣିନି। ମୁଁ କାଲି ମୋ ନିଶା ହେଇନେ ଛାଡ଼ିଲା ମୁଁ ତମକୁ ଦେଖୁଛି।
ନା ନା, ଆର ଗୋଟେ ସମାଧାନ କରିବାକୁ ପଡିବ।
ହଁ।
ସମାଧାନ କଣ କରିବ? ତୋର କଣ ଅସୁବିଧା?
ଭାଇ, ମୋର ବି ସେଇ ପରିସ୍ଥିତି।
କଣ ହେଇଛି ତୋର?
କଣ, ମୋ ସ୍ତ୍ରୀ ତ ଝାଡୁ ଧରି ଗୋଡଉଛି ମାରିବାକୁ, ଆଉ କହୁଛି କାହିଁ ନିଶା ଖାଉଛ, କଣ ପାଇଁ ନିଶା ଖାଉଛ?
ଆଉ ତୋର କଣ ହେଇଛି?
ମୁଁ କହିବି କଣ ଭାଇ, ମୋ ପରିସ୍ଥିତି ପୁରା ଜଟିଳ। ମୁଁ ଭାଇ ସେମିତି ଉପରେ ମନରେ କହିଯାଉଛି।
ଆମ ସମସ୍ତେ ଗୋଟେ କାମ କର, ଆମର ଗୋଟେ ମିଟିଂ କର। ପୁରୁଷ ଆମେ ସବୁ ମିଟିଂ କରିବା। କେହି ଆଉ ସ୍ତ୍ରୀ କି ଡରିବା
ନା ନା।
ନା।
ସ୍ତ୍ରୀ କି ଡରିଲା ବେଳକୁ ଆମର ଅସୁବିଧା ହଉଛି। ଆମେ ଆଉ କେହି ସ୍ତ୍ରୀ କି ଡରିବାନି। କାଲି ସମସ୍ତଙ୍କୁ ଡାକି ସେଠି ବରଗଛ ପାଖରେ ବସି ମିଟିଂ କର। ମୁଁ କାଲି ସମସ୍ତଙ୍କୁ କହିଦଉଛି, କାଲି ସମସ୍ତେ ଆସ। କାଲି ଗୋଟେ ମିଟିଂ କର, ଆମେ କେହି ସ୍ତ୍ରୀ ମାନଙ୍କୁ ଡରିବା ଓକେ।
ଡରିବା ନାହିଁ। ହଉ।
କାଲିଠୁ କିଛି ଖାଇନି ବେ। ଜମା କାଲିଠୁ କିଛି ଖାଇନି।
ଭାଇ ମିଟିଂ କରୁଛନ୍ତି। କି ମିଟିଂ କରୁଛନ୍ତି? ତମକୁ ମାନିବେନି। ମତେ ମାନିବେନି? ଦେଖିବା କେମିତି ମାନିବେନି, ଦେଖିବା। ଫୋନ କରୁଛି। ହ୍ୟାଲୋ। ହଁ, ମାନିବେନି, ଦେଖିବା କେମିତି ମାନିବେନି। ପୁରୁଷ କମିଶନ କରିବେ, ନାରୀ ସବୁଠି ଆଗରେ, ଇଏ ପୁରୁଷକୁ ଆଗରେ କରିବେ। ମାନିବେନି କେମିତି ମୁଁ ଆଜି ଟିକେ ଦେଖିବି। ଜଗୁଣି ଖିଆ ମୋ ଘର କାମ ନ କରିକି ଯାଇଛି।
କହି ହଉନି କି ସହି ହଉନି, କିଛି ବ୍ୟବସ୍ଥା କର। ଆରେ ସଂସାର ରହିବା ନା ନାଇଁ?
ଯା ଭାଇ, ଠିକ କଥା କହୁଛି। ଏ ସ୍ତ୍ରୀ ଲୋକମାନେ ନିର୍ଯାତନା ଆମେ ସହିପାରିବାନି। ତମେ ଗୋଟେ କଣ ଫାଇନାଲ କର, ନହେଲେ କଣ ଆମେ ଆଉ ଏତେ ଦିନ କେତେ ଦିନ କଷ୍ଟ ସହିବୁ? ଏ ନିର୍ଯାତନା ଆଉ ସହି ହଉନି।
ମାଡ଼ କିଏ ଖାଇବ ଭାଇ ସ୍ତ୍ରୀ ଲୋକଠୁ? ଆମକୁ ଆଉ ଭଲ ଲାଗୁନି, କଣ ଗୋଟେ ଫାଇନାଲ କର।
ମାଡ଼ ତ ମାଡ଼, ପଡେ ଡଙ୍କି କଡ଼େଇ ଡେକ୍ଚି ସବୁ
ସବୁ ସ୍ତ୍ରୀ ଲୋକମାନେ ପୁରୁଷ ଉପରେ ଅତ୍ୟାଚାର।
ଆରେ ତମକୁ ତ ଡଙ୍କି କଡ଼େଇରେ ମାରୁଛନ୍ତି, ମତେ ଅନେଇଲ ଖାଲି ଜାବୁଡା ଉପରେ ଜାବୁଡା ମାରୁଛନ୍ତି।
ଆଉ ଝାଡୁ ଆଉ ନାହିଁ, ଝାଡୁ ଆଉ ନାହିଁ।
ନାଇଁ, ଆଜିଠୁ ଏଠି ଶପଥ କର, କେହି କାହା ସ୍ତ୍ରୀ କି ଡରିବାନି।
ନା ନା ନା।
ଭାଇ, ସେ ଡାକୁଛି ଶୁଣ।
ଗାଁ ସ୍ତ୍ରୀ ଲୋକ ଆଇଲେ କଟୁରୀ ଭୁଜାଲି ଆଣି ମାରିବେ। ଦେଖ।
ଭାଉଜ ଆଇଲା କି?
ମାରିଦେବେ।
କଣ ବା? ଆଲୋ, ସମସ୍ତେ ଦୌଡ଼ା ଦୌଡ଼ି ହେଇକି ପଳେଇଲେ, ଇଏ କଣ ବଇଛି?
ଆଲେ ଏ ଷଣ୍ଢ ତ ଏଠି ବସିଛି, ସେ ଯୋଗୁଣି ଖିଆ ତମ କୁଆଡେ ଗଲେ ବା?
ଆଲୋ, ଇଏ କାହା ସ୍ୱାମୀ? ମୋରି ସ୍ୱାମୀ।
ଆ, ତୋରି ସ୍ୱାମୀ?
ହଁ।
ଏ,
ଆଲୋ ଦେଖ ବା, ସେ ଅଛି ନା ଚାଲି ଯାଇଛି, ଦେଖ ତାକୁ ଟିକେ, ଯା ବା। ଆଲୋ ଯା ବା ଟିକେ।
ଆଲେ ଦେଖ ବା।
ଖିଆ ମତେ ଘର ଅଡେଇକି ଏଠି ବସିକିରି ବଇଛି ତ ଟାଣ କରିକି। ଏଇ, ଏଠି କଣ ଏମିତି କୁଟ ଭଳିଆ ବଇଛ? ଆଁ, କୁଟ ଭଳିଆ ବଇଛ କଣ? ଏଠି କଣ ଚାଲିଥିଲା? ଆଁ, ମିଟିଂ କରୁଛ?
ଆମକୁ ଡରିବେନି, ପୁରୁଷ କମିଶନ କରିବ, ନାରୀ ସବୁଠି ଆଗରେ। ପରେ ମୋ ସାଙ୍ଗରେ ଝଗଡ଼ା କରି ଏଠି ଚାଲି ଆଇଲେ। ଦେଖୁଛ ଟି ସୈନ୍ୟବାହିନୀ, ଆଁ କେମିତି ହାଣି ଦବୁ ତମକୁ। ତମକୁ କଣ ପଚାରୁଛି, ଶୁଭୁନି?
କିଛି କଣ କହୁନି ବା।
ଶୁଭୁନି ରେ, କଣ ଶୁଭୁନି? ସେଦିନ ଦାଦାଟା ଭୁଲିଗଲାଣି ବୋଧେ।
ଗୁଙ୍ଗା ପାଲଟି ଗଲ। ଆଲୋ, ଏଇଟା କଣ ଏମିତି ବସିଛି? ଆଲେ କହ।
ଆଲୋ, କଣ ହେଲା? ଆଲୋ, କଣ ହେଲା? ଶୁଣ ଶୁଣ, ମୋର ଭୁଲ ହେଇଯାଇଛି। ସ୍ୱାମୀ ମତେ ଛାଡ଼ି ଚାଲିଗଲେ। ମୁଁ ତମକୁ କଥା ଦଉଛି, ଏମିତି ଭୁଲ ଆଉ କେବେ କରିବିନି। ହେ ଠାକୁରେ, ମୋ ସ୍ୱାମୀକୁ ବଞ୍ଚେଇ ଦିଅ। ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି ଭୁଲ କରିବିନି। ତମର କଣ ହେଲା? ମୁଁ ଆଉ ଏମିତି କାମ କରିବିନି। ମୋର ଭୁଲ ହେଇଯାଇଛି।
ଉଠିଲି, ଆଉ ହଇରାଣ କରିବ ନାହିଁ।
ନାଇଁ ନାଇଁ।
ସ୍ୱାମୀ କି ସ୍ୱାମୀ ଭଳିଆ ଦେଖିବ। ଆଚ୍ଛା, ବର୍ତ୍ତମାନ ଚିନ୍ତା କର, ମୁଁ ଯଦି ମରି ଯାଇଥାନ୍ତି, ତମେ ଜୀବନ ସାରା ଶାନ୍ତିରେ ରହିଥାନ୍ତ କି?
ନାଇଁ।
ଆଉ ହଇରାଣ କରିବ ନାହିଁ।
ନା।
ଭୁଲ ହେଇଛି।
ହଁ, ଭୁଲ ହେଇଛି।
ଆପଣମାନଙ୍କୁ ମୁଁ କହିଦଉଛି, ଆଉ ଆପଣମାନେ ଯେଉଁମାନେ ମଦ ଟିକେ ପିଇ ଦେଇ ଆସି ସ୍ତ୍ରୀମାନଙ୍କ ଉପରେ ପୁରୁଷ ପଣିଆ ଦେଖାଉଛନ୍ତି ନା, ମଦ ଛାଡ଼ନ୍ତୁ, ସ୍ତ୍ରୀ କି ସ୍ନେହ କରନ୍ତୁ। ଦେଖ।
ତମେ ପୁଣି ସେଇ କଥା କହିଲ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ନମସ୍କାର। ଆମ ଭିଡ଼ିଓଟି ଆପଣଙ୍କୁ କେତେ ଖୁସି ଦେଇଛି, କେତେ ଆନନ୍ଦ ଦେଇଛି, କେତେ ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, କମେଣ୍ଟରେ ନିଶ୍ଚୟ ଜଣାଇଦେବେ।
ଆର୍ ଆର୍ କ୍ରିଏସନ କୁ ଜମା ଭୁଲିବେନି ନିଶ୍ଚିତ।
Subscribe କରିବାକୁ ଭୁଲିବେନି।
ଆର୍ ଆର୍ କ୍ରିଏସନ, ଜୟ ହିନ୍ଦ।
ଜୟ ଜଗନ୍ନାଥ।